ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପଞ୍ଚମ ଅଧ୍ୟାୟ ଆମ ଦେଶ ଓ ଆମ ରାଜ୍ୟ ବିଷୟଟିର ଆମ ରାଜ୍ୟର ପ୍ରଧାନ ପ୍ରାକୃତିକ ସମ୍ପଦ ପ୍ରସଙ୍ଗଟିର ଅଭ୍ୟାସ କାର୍ଯ୍ୟ କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ, ଏବେ ଦେଖ ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ, ତୁମେ କେତେ ପ୍ରକାରର ମାଟି ଦେଖ, ଏହା କେଉଁ କେଉଁ ଅଞ୍ଚଳରେ ଦେଖାଯାଏ, ତୁମ ଅଞ୍ଚଳର ମାଟି କି ପ୍ରକାର ଅଟେ? ତାହେଲେ ପିଲାମାନେ, ଏଇଟା ତୁମମାନଙ୍କ ପାଇଁ ପ୍ରଶ୍ନ ଦେଇଛି, ହେଲା। ତ କେତେ ପ୍ରକାରର ମାଟି ଅଛି? ତ ଆମେ ବିଭିନ୍ନ ପ୍ରକାରର ମାଟି ଦେଖୁ, ହେଲା। ତ ସେଗୁଡ଼ିକ ହେଲା କ'ଣ କ'ଣ ନା କଳା ମାଟି, ଲାଲ ମାଟି, ମାଙ୍କଡ଼ା ମାଟି, ପଟୁ ମାଟି, ବାଲିଆ ମାଟି, ପାହାଡ଼ିଆ ମାଟି, ମରୁ ମାଟି, ଏଇଭଳିଆ ବିଭିନ୍ନ ପ୍ରକାର ମାଟି ରହିଛି। ତ କଳା ମାଟି ମୁଖ୍ୟତଃ କେଉଁ ଜାଗାରେ ବା କେଉଁ ଅଞ୍ଚଳରେ ବେଶୀ ଦେଖାଯାଏ ନା ପୁରୀ, ଗଞ୍ଜାମ, ମାଲକାନଗିରି, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼ ଏବଂ ଅନୁଗୁଳ, ହେଲା। ଏଇ ଅଞ୍ଚଳରେ ଏଇ କଳା ମାଟି ଅଧିକ ପରିମାଣରେ ଦେଖାଯାଏ। ତ ସବୁ ଅଞ୍ଚଳରେ ଥାଏ, ହେଲା, କିଛି କିଛି ପରିମାଣରେ ରହିଛି, କିନ୍ତୁ ବେଶୀ ଏଇ ଅଞ୍ଚଳ ଗୁଡ଼ିକରେ କଳା ମାଟି ଦେଖାଯାଏ। ଆଉ ଏଇ କଳା ମାଟି ବହୁତ ଉର୍ବର ହୋଇଥାଏ ଏବଂ ଚାଷ ପାଇଁ ଉପଯୋଗୀ, ହେଲା। ତ ଏଇ ମାଟିରେ ଭଲ ଚାଷ ହୋଇଥାଏ, ଯେହେତୁ ଉର୍ବର ମାଟି, କଳା ମାଟି ଉର୍ବର ମାଟି ହୋଇଥିବାରୁ ଏଥିରେ ଚାଷ ଭଲ ହୁଏ। ତାପରେ ଦେଖ ଲାଲ ମାଟି। ଲାଲ ମାଟି କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ନା ଲାଲ ମାଟି ଆମେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କେଉଁଝର, ଗଞ୍ଜାମ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ଢେଙ୍କାନାଳ, ମୟୂରଭଞ୍ଜ ଏସବୁ ଅଞ୍ଚଳରେ ଦେଖାଯାଏ। ତ ଲାଲ ମାଟି ଏଇ ଅଞ୍ଚଳ ଗୁଡ଼ିକରେ ବେଶୀ ପରିମାଣରେ ଦେଖାଯାଇଥାଏ। ଆଉ ଏଇ ଲାଲ ମାଟିରେ ମାନେ କ'ଣ ଚାଷ ଭଲ ହୁଏ ନାହିଁ। ତାପରେ ଦେଖ ମାଙ୍କଡ଼ା ମାଟି। ତ ମାଙ୍କଡ଼ା ମାଟି କେଉଁ ଅଞ୍ଚଳରେ ଦେଖାଯାଏ ଅଧିକ ନା ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସମ୍ବଲପୁର ଏଇସବୁ ଅଞ୍ଚଳରେ ମାଙ୍କଡ଼ା ମାଟି ଅଧିକ ପରିମାଣରେ ଦେଖାଯାଏ। ତ ଏଇ ମାଙ୍କଡ଼ା ମାଟିରେ ମଧ୍ୟ ଚାଷ ଭଲ ହୁଏ ନାହିଁ। ତାପରେ ଦେଖ ପଟୁ ମାଟି। ପଟୁ ମାଟି କେଉଁଠି କେଉଁଠି ଦେଖାଯାଏ? ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। ତ ଏଇ ଅଞ୍ଚଳରେ ଆମର ପଟୁ ମାଟି ବେଶୀ ପରିମାଣରେ ଦେଖାଯାଏ। ତ ସମତଳ ଅଞ୍ଚଳ ଗୁଡ଼ିକରେ କ'ଣ ମାଟିରେ ବାଲି ଏବଂ ପଟୁ ମିଶିକି ଥାଏ, ହେଲା। ତ ଏଇ ମାଟି ଅଧିକ ଉର୍ବର। ତ ଏଥିରେ ଚାଷ ମଧ୍ୟ ମାନେ ବିଭିନ୍ନ ପ୍ରକାର ଚାଷ ଭଲ ହୋଇଥାଏ। ତ ଏଗୁଡ଼ିକ ଛଡ଼ା ଆଉ ରହିଲା ଯେଉଁ ବାଲିଆ ମାଟି। ବାଲିଆ ମାଟି କେଉଁ ଅଞ୍ଚଳରେ ଅଧିକ ନା ସମୁଦ୍ର, ଯେତେ ସବୁ ଜାଗାରେ ସମୁଦ୍ର ରହିଛି, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବେଶୀ ବାଲିଆ ମାଟି ଦେଖାଯାଏ। କ'ଣ ପାଇଁ ନା ସେଇ ମାଟି ଗୁଡ଼ିକରେ କ'ଣ ବାଲିର ପରିମାଣ ଅଧିକା ଥାଏ, ତେଣୁ ତାକୁ ବାଲିଆ ମାଟି କୁହାଯାଏ। ଏବଂ ବାଲିଆ ମାଟିରେ ମଧ୍ୟ କ'ଣ ଅଧିକ ଯେହେତୁ ବାଲି ଥାଏ, ସେଠି ଫସଲ ମଧ୍ୟ ଭଲ ହୁଏ ନାହିଁ। ତାପରେ ରହିଲା ପାହାଡ଼ିଆ ମାଟି, ମରୁ ମାଟି। ପାହାଡ଼ିଆ ମାଟି ଯେଉଁ ଅଞ୍ଚଳ ଗୁଡ଼ିକରେ ମାନେ ପାହାଡ଼ିଆ ଅଞ୍ଚଳ ଗୁଡ଼ିକରେ ପାହାଡ଼ିଆ ମାଟି ରହିଥାଏ, ହେଲା। ଆଉ ସେଭଳିଆ ମରୁ ମାଟି। ମରୁ ମାଟି କ'ଣ ନା ମରୁଭୂମି, ହେଲା। ତ ଆମର ତ ଏଠି ଓଡ଼ିଶାରେ ମରୁଭୂମି ନାହିଁ, ହେଲା। ତ ଏଠି ଆମର ମରୁ ମାଟି ଦେଖାଯାଏନି। ତ ମରୁଭୂମି ଅଞ୍ଚଳ ଗୁଡ଼ିକରେ ମରୁ ମାଟି ଦେଖାଯାଇଥାଏ। ତେବେ ଏଇସବୁ ଅଞ୍ଚଳ ଗୁଡ଼ିକ ଏଗୁଡ଼ାକ ସବୁ ଆମର କ'ଣ ଓଡ଼ିଶା ଭିତର କଥା କହିଲି ସବୁ, ହେଲା। ଏଇସବୁ ଜିଲ୍ଲା ଗୁଡ଼ିକ ବା ଅଞ୍ଚଳ ଗୁଡ଼ିକରେ ଏଇସବୁ ମାଟି ଦେଖାଯାଏ। ତ ତୁମ ଅଞ୍ଚଳର ମାଟି କି ପ୍ରକାର, ତ ସେଟା ତୁମେମାନେ ଜାଣିଥିବ ତୁମ ଅଞ୍ଚଳର ମାଟି, କିମ୍ବା ତୁମେମାନେ କ'ଣ କରିବ, ତୁମ ବାପା ମା କିମ୍ବା ବଡ଼ ଲୋକଙ୍କୁ ପଚାରିକି ବୁଝିବ ଯେ ତୁମ ଅଞ୍ଚଳର ମାଟି କି ପ୍ରକାରର ଅଟେ, ସେଇଟା ତୁମେମାନେ ଏଠି ଲେଖିବ, ହେଲା। ତ ଏଠି ଯେଉଁ ଲାଷ୍ଟରେ ପ୍ରଶ୍ନଟା ଦେଇଛି, କ'ଣ ଦେଇଛି ଏଇଟା, ତୁମ ଅଞ୍ଚଳର ମାଟି କି ପ୍ରକାର ଅଟେ। ତ ସେଇଟା ତୁମ ଅଞ୍ଚଳ ଅନୁସାରେ ସେଇଟା ତୁମେ ଜାଣିଥିବ। ତ ତୁମେମାନେ ତୁମମାନଙ୍କର ବାପା ମା କିମ୍ବା ବଡ଼ ଲୋକଙ୍କୁ ପଚାରିକି ଲେଖିବ ତୁମ ଅଞ୍ଚଳର ମାନେ କେଉଁ ମାଟି ଦେଖାଯାଏ। ତ ନହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ତାପରେ ଦେଖ 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, ଜଳ ଓ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନ କଲେ କ'ଣ ହେବ? ଜଳ ଏବଂ ଖଣିଜ ସମ୍ପଦ, ତାହେଲେ ଏଗୁଡ଼ାକୁ ଜଗି ରଖି ବ୍ୟବହାର ନ କଲେ କିମ୍ବା ଅଯଥା ଖର୍ଚ୍ଚ କଲେ କ'ଣ ହେବ, ତା ବିଷୟରେ ଲେଖିବା। ତେବେ ପିଲାମାନେ, ଆମେ ପ୍ରଥମେ ଜଳ ସମ୍ପଦ ବିଷୟରେ ପଢ଼ିବା। ତାହେଲେ ଜଳ ସମ୍ପଦ, ତାହେଲେ ଆମର ଯେତେ ସବୁ ପ୍ରାକୃତିକ ସମ୍ପଦ ରହିଛି ସବୁ।
ମାନେ ସମ୍ପଦ ଗୁଡ଼ିକ ମଧ୍ୟରୁ ଜଳ ମଧ୍ୟ ହେଉଛି ଆମର ଏକ ଅମୂଲ୍ୟ ସମ୍ପଦ। ଜଳ ବିନା ଜୀବଜଗତ ବଞ୍ଚି ରହିପାରିବ ନାହିଁ। ତାହେଲେ ଆମ ରାଜ୍ୟରେ ବହୁତ ନଦୀ ବହୁଛି ନା? ଯେତେ ନଦୀ ବହିଲେ ମଧ୍ୟ ବେଳେବେଳେ ଜଳର ବହୁତ ଅଭାବ ଦେଖାଯାଇଥାଏ। ଜଳର ଅଭାବ ହେଲେ କ'ଣ ହୁଏ ନା ମରୁଡ଼ି ଦେଖାଯାଏ, ଚାଷ କାର୍ଯ୍ୟ ହେଇପାରେ ନାହିଁ। ହେଲା ତ ଜଳ ନହେଲେ ଯେମିତି କୁହାଯାଏ କ'ଣ, ଜଳ ବହୁଳ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ଅଧିକା ଜଳ ହେଲେ ମଧ୍ୟ କ'ଣ ସୃଷ୍ଟି ବିପଦରେ ପଡ଼ିବ, ଆଉ ବିନା ଜଳରେ ମଧ୍ୟ ଆମର ଯେଉଁ ସୃଷ୍ଟି ରହିଛି ଆମର ତାହା ବିପଦରେ ପଡ଼ିବ। ତାହେଲେ ବେଶୀ ଜଳ ହେଲେ କ'ଣ ହୁଏ? ଯେମିତି ବନ୍ୟା ବାତ୍ୟା ହେଉଛି, ତ ସେଭଳିଆ ବିନା ଜଳରେ କ'ଣ ହେବ ନା ମରୁଡ଼ି ହେଇଯିବ। ହେଲା ତ ବିନା ଜଳରେ ଆମର କ'ଣ ମରୁଡ଼ି ହେଇଯିବ। ତାହେଲେ ଜଳର ଅଭାବ ହେଲେ ମରୁଡ଼ି ଦେଖାଯିବ, ଫଳରେ ସମସ୍ତେ ଭୋକ ଉପାସରେ ରହିବେ। ତେଣୁ ଜଳକୁ ସଂରକ୍ଷିତ କରି ରଖିବା ଆବଶ୍ୟକ। ଜଳକୁ ଜଗି ରଖି ବ୍ୟବହାର ନ କଲେ ଭବିଷ୍ୟତରେ ଜଳ ଅଭାବ ଦେଖାଯିବ। ତାପରେ ଦେଖ, ଖଣିଜ ସମ୍ପଦ ବିଷୟରେ ଜାଣିବା ଏବେ। ତାହେଲେ ଖଣିଜ ପଦାର୍ଥ ଏକ ସୀମିତ ସମ୍ପଦ। ତାହେଲେ ଆମର ଯେମିତି ଜଳ ଅସରନ୍ତି ହେଲେ ମଧ୍ୟ ବେଳେବେଳେ ଅଭାବ ଦେଖାଯାଇଥାଏ। ମାନେ ଜଳ ଆମେ ଯେତେ ଖାଉଛୁ, ମାନେ ଜଳ ଯେତେ ପିଇଲେ, ଯେତେ ଯାହା କଲେ ବି ସେ କ'ଣ ଅସରନ୍ତି। ମାନେ ଯେମିତି କ'ଣ ହେଉଛି, ଖରାଦିନେ ଦେଖିଥିବ ନଦୀ ପୋଖରୀ ସବୁ ଶୁଖି ଯାଇଥାଏ ନା? ପୁଣି ବର୍ଷା ହେଲେ ପୁଣି ସବୁ କ'ଣ ଯେତେ ଜଳାଶୟ ସବୁ ପୂର୍ଣ୍ଣ ହେଇଯାଏ। ସେଇଭଳିଆ ଜଳ ଯେମିତି ଅସରନ୍ତି, କିନ୍ତୁ ଖଣିଜ ସମ୍ପଦ ଯେତେ ସବୁ ଆମର ସରନ୍ତି ସମ୍ପଦ ହେଲା, ସୀମିତ ଭାବରେ ଅଛି। ମାନେ ଯେତିକି ଅଛି ଆମେ ଖର୍ଚ୍ଚ କରି କରି ଚାଲିଛୁ, ସରିଗଲେ ଆମେ ହଠାତ୍ ଆଉ ପାଇବା ନାହିଁ। ଏଇ ଯେଉଁ ଖଣିଜ ସମ୍ପଦ ରହିଛି, ସେଗୁଡ଼ା ହଜାର ହଜାର ବର୍ଷ ତଳେ ମାନେ କ'ଣ ଲାଗିଥାଏ ତିଆରି ହେବା ପାଇଁ। ତ ଆମେ ସାଙ୍ଗେ ସାଙ୍ଗେ କେଉଁଠୁ ପାଇପାରିବା କି? ପାଇପାରିବାନି। ତ ଖଣିଜ ପଦାର୍ଥ ହେଉଛି ଏକ ସୀମିତ ସମ୍ପଦ। ଖଣିଜ ସମ୍ପଦ ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିଥାଏ। ତେଣୁ ଏହାକୁ ଜଗି ରଖି ଆବଶ୍ୟକ ଅନୁଯାୟୀ ଖଣିରୁ କାଢ଼ିବା ଉଚିତ। ହେଲା, ଏହା ନ କଲେ କ'ଣ ହେବ ନା ସମୟ ଆସିବ ଯେତେବେଳେ ଆମ ରାଜ୍ୟ ଖଣିଜ ସମ୍ପଦ ଶୂନ୍ୟ ହୋଇଯିବ ଏବଂ କ'ଣ ଆମର ରାଜ୍ୟ ଦରିଦ୍ର ଭାବେ ପରିଗଣିତ ହେବ। ହେଲା, ତ କ'ଣ ହେବ ନା ଆମେ ଯଦି ୟାକୁ ମାନେ ଦରକାର ଠାରୁ ଅଧିକା ଖଣି ମାନେ ଖଣିରୁ ବାହାର କରିକି ଆମେ ଖର୍ଚ୍ଚ କରିବା, କିମ୍ବା ଆମର ଯେଉଁ ଧର ବ୍ୟବସାୟ ବାଣିଜ୍ୟ ବି ଚାଲିଛି, ଯଦି ଦରକାରଠୁ ଅଧିକା ଆମେ ଖର୍ଚ୍ଚ କରିବା, ତାହେଲେ କ'ଣ ହେବ ନା ଏମିତି ସମୟ ଆସିବ ଆମ ରାଜ୍ୟରୁ ସବୁ ଖଣିଜ ସମ୍ପଦ ସରିଯିବ। ତ ସରିଗଲା ପରେ ରାଜ୍ୟର ଅର୍ଥନୀତି ମଧ୍ୟ କ'ଣ ହେବ? ପ୍ରଭାବିତ ହେବ। ହେଲା, ତେଣୁ ଏଇ ଖଣିଜ ସମ୍ପଦକୁ ମଧ୍ୟ ଠିକ୍ ଭାବରେ ବା ଉପଯୁକ୍ତ ଭାବରେ ଆମକୁ ଖର୍ଚ୍ଚ କରିବା ପାଇଁ ପଡ଼ିବ। ତେଣୁ ଏଠି କହିଛି, ଜଳ ଖଣିଜ ସମ୍ପଦକୁ ଜଗି ରଖି ବ୍ୟବହାର ନ କଲେ କ'ଣ ହେବ ନା ଏସବୁ ଅସୁବିଧା ଦେଖାଯିବ ନା। ତାପରେ ଦେଖ 3 ନମ୍ବର ପ୍ରଶ୍ନ। ଦେଖ 3 ନମ୍ବର, ଆମ ରାଜ୍ୟର ପାର୍ବତ୍ୟ ଓ ମାଳ ଅଞ୍ଚଳରେ କେଉଁ କେଉଁ ଗଛ ଥାଏ ଓ ତାକୁ ଆମେ କିପରି ବ୍ୟବହାର କରିଥାଉ, ତଳ କୋଠରୀରେ ଲେଖ। ତାହେଲେ ଦେଖ, ଦେଇଛି ଏଠି ପାର୍ବତ୍ୟ ଓ ମାଳ ଅଞ୍ଚଳ ହେଲା, କିପରି ବ୍ୟବହାର କରିଥାଉ। ତାହେଲେ ଲେଖିବା। ଦେଖ, ଯେମିତି ଶାଳ ଗଛ। ଶାଳ ଗଛକୁ ଆମେ କିପରି ବ୍ୟବହାର କରିଥାଉ ନା ଶାଳ ଗଛକୁ ଘର ତିଆରି କରିବା ପାଇଁ ବ୍ୟବହାର କରିଥାଉ। ଶାଳ ମଞ୍ଜିରୁ ତେଲ ବାହାର କରି ବ୍ୟବହାର କରୁ। ସେଇଭଳିଆ ଆଉ କ'ଣ କ'ଣ ସବୁ ଗଛ ଅଛି ଏଠି ଲେଖିବା ଏବଂ ତାର ବ୍ୟବହାର ଲେଖିବା। ତାପରେ ଦେଖ ପିଆଶାଳ ଗଛ। ତାହେଲେ ପିଆଶାଳ ଗଛର ଆମ ବ୍ୟବହାର କ'ଣ ନା ପିଆଶାଳ କାଠ ବହୁତ ମୂଲ୍ୟବାନ କାଠ ଅଟେ। ସେଥିରେ ଘରର କବାଟ, ଝରକା, ଆଲମାରି, ଖଟ ଏବଂ ଘରର ଅନ୍ୟାନ୍ୟ ଜିନିଷପତ୍ର ସବୁ ତିଆରି କରାଯାଏ। ତାପରେ ଦେଖ ବାଉଁଶ ଗଛ। ବାଉଁଶ ଗଛର ବ୍ୟବହାର କ'ଣ ନା ବାଉଁଶରେ ଆମେ ଘର ତିଆରି କରିଥାଉ। ଯେମିତି ଜାଣିଥିବ ପିଲାମାନେ, ବାଉଁଶରେ ଘର ତିଆରି କରାଯାଏ, ତାର ଖୁଣ୍ଟ କରାଯାଏ ଆଉ ଛାଉଣି ଦେଲାବେଳେ ବ୍ୟବହାର କରାଯାଏ ନା। ଆଉ କ'ଣ କ'ଣ ନା କୁଲା, ପାଛିଆ, ଟୁକେଇ, ଚାଲୁଣି ଏସବୁ ତିଆରି କରାଯାଏ ଏବଂ ଘରର ଅନ୍ୟାନ୍ୟ ସାଜସଜ୍ଜା ଉପକରଣ ସବୁ ତିଆରି କରି ଆମେ ବ୍ୟବହାର କରୁଛୁ। ଏହା ବ୍ୟତୀତ ବାଉଁଶରେ ଆମେ କ'ଣ କାଗଜ ମଧ୍ୟ ତିଆରି କରାଯାଏ। ତାପରେ ଦେଖ ବେତ। ବେତରୁ ତାହେଲେ କ'ଣ କ'ଣ ସବୁ ଜିନିଷ ତିଆରି ହୋଇଥାଏ ନା ବେତରୁ ଚେୟାର, ସୋଫା, ଦୋଳି ଏବଂ ସୌଖିନ ଜିନିଷ ସବୁ ବା ଆସବାବପତ୍ର ସବୁ ତିଆରି କରାଯାଏ। ତାପରେ ଦେଖ ଶାଗୁଆନ ଗଛ। ଶାଗୁଆନ ଗଛର ମାନେ କାଠ ମଧ୍ୟ ବହୁତ ମୂଲ୍ୟବାନ କାଠ ଅଟେ।
ତାହେଲେ ଏଇ ଶାଗୁଆନ କାଠରୁ ମଧ୍ୟ ଘରର ବିଭିନ୍ନ ପ୍ରକାର ଜିନିଷପତ୍ର ବା ଆସବାବପତ୍ର, ଯେମିତି ପଲଙ୍କ, କବାଟ ଆଉ ଡ୍ରେସିଂ ଟେବୁଲ୍ କୁହ, ଆଲନା କୁହ, ଏସବୁ ସବୁ ଭଲ ଭଲ ଜିନିଷ ସବୁ ତିଆରି କରାଯାଇଥାଏ। ତାପରେ ଦେଖ ମହୁଲ ଗଛ। ତାହେଲେ ମହୁଲ ଗଛର ବ୍ୟବହାର ମାନେ ଆମେ କିପରି ବ୍ୟବହାର କରିଥାଉ? ମହୁଲ ଗଛର ଆମେ କ'ଣ ମହୁଲ ଫୁଲ ପାଇଥାଉ ନା, ତ ମହୁଲ ଫୁଲକୁ ବ୍ୟବସାୟୀ ରୂପରେ ମଧ୍ୟ ଲୋକମାନେ ବ୍ୟବସାୟ କରିଥାନ୍ତି, କିଛି ଅର୍ଥ ଉପାର୍ଜନ କରିଥାନ୍ତି। ଆଉ ମହୁଲ ଫଳ ହେଲା, ମହୁଲ ଫଳ ଯେଉଁ ରହିଛି ତାକୁ କ'ଣ କରନ୍ତି? ସେଥିରୁ ତେଲ ବାହାର କରି ବ୍ୟବହାର କରିଥାନ୍ତି। ଆଉ ସେଇଭଳିଆ ଜାଳେଣୀ ରୂପରେ ବ୍ୟବହାର କରୁଛୁ। ଆଉ ମହୁଲ ଗଛର କ'ଣ ହେଉଛି, ଯେମିତି କ'ଣ ଦ୍ୱାରବନ୍ଧ କିମ୍ବା ବର୍ଗା ହେଲା, ଏଇଭଳିଆ ସବୁ ଜିନିଷ ମାନେ ଆମେ ବ୍ୟବହାର କରୁଛୁ। ତାପରେ ଦେଖ 4 ନମ୍ବର ପ୍ରଶ୍ନ, ଜଙ୍ଗଲଜାତ ଦ୍ରବ୍ୟରୁ କ'ଣ ତିଆରି ହୁଏ ତଳ କୋଠରୀରେ ଲେଖ। ତାହେଲେ ଦେଖ ଏଠି ଜଙ୍ଗଲଜାତ ଦ୍ରବ୍ୟ, ଏଠି କ'ଣ ତିଆରି ହୁଏ ଲେଖିବା। ତ କାଠ ଦେଇଛି, କାଠରୁ ସବୁ କ'ଣ ତିଆରି ହୁଏ? କାଠରୁ ଜାଳେଣୀ ହେଉଛି, ଘର ତିଆରି ପାଇଁ ସବୁ କାଠ ଦରକାର ହେଉଛି ଏବଂ ଘରର ଯେତେ ସବୁ ଉପକରଣ ଆସବାବପତ୍ର, ଯେମିତି ଆମର ଖଟ, ପଲଙ୍କ, କବାଟ, ଝରକା ଆଉ ଡ୍ରେସିଂ ଟେବୁଲ୍ କୁହ, ଆଲନା କୁହ, ଏସବୁ ଆଲମିରା, ଏସବୁ କ'ଣ କାଠରେ ତିଆରି ହୋଇଥାଏ। ତାପରେ ଦେଖ ବାଉଁଶ। ତାହେଲେ ବାଉଁଶରୁ ସବୁ କ'ଣ ତିଆରି ହୁଏ ନା ବାଉଁଶରେ ଘର ତିଆରି ପାଇଁ ଯେତେ ସବୁ ବ୍ୟବହାର ହେଉଥିବା ଜିନିଷ ତିଆରି ହୁଏ ଏବଂ କୁଲା, ପାଛିଆ, ଟୋକେଇ ଆଉ ଚାଲୁଣି ଭଳିଆ ଆଉ ଅନ୍ୟାନ୍ୟ ସାଜସଜ୍ଜା ଉପକରଣ। ବାଉଁଶରେ ବହୁତ ବଢ଼ିଆ ବଢ଼ିଆ ଘର ସଜାଇବା ପାଇଁ ଜିନିଷ ମଧ୍ୟ ତିଆରି କରାଯାଇଥାଏ। ତାପରେ ଦେଖ ସବାଇ ଘାସ। ସବାଇ ଘାସରୁ କ'ଣ ହେଉଛି ନା ସବାଇ ଘାସରୁ କାଗଜ ତିଆରି ହୋଇଥାଏ ଏବଂ ଦଉଡ଼ି କରାଯାଉଛି ନା। ତାପରେ ଦେଖ ପାଳୁଅ। ପାଳୁଅରୁ କ'ଣ ତିଆରି ହୁଏ ନା ପାଳୁଅରୁ କ୍ଷୀରି ତିଆରି କରାଯାଏ ଏବଂ ପାଳୁଅରୁ ସରବତ ମଧ୍ୟ ତିଆରି କରାଯାଏ। ତାପରେ ଦେଖ ଲାଖ। ଲାଖରୁ କ'ଣ ହୁଏ ନା ମୂର୍ତ୍ତି ଏବଂ ଅଳଙ୍କାର ତିଆରିରେ ବ୍ୟବହୃତ ହୁଏ। ତାପରେ ମହୁଲ ଫୁଲ। ମହୁଲ ଫୁଲରୁ କ'ଣ ତିଆରି ହୁଏ ନା ମହୁଲ ଫୁଲରେ ମଦ ତିଆରି ହୁଏ, ମହୁଲି ଯେଉଁ ମଦ ତିଆରି ହୁଏ ଏବଂ ଔଷଧ ରୂପେ ମଧ୍ୟ ବ୍ୟବହାର କରାଯାଏ। ତାପରେ ଦେଖ 5 ନମ୍ବର, ତୁମ ରାଜ୍ୟର ପଶୁ ସମ୍ପଦର ଗୋଟିଏ ତାଲିକା କର। ଜଙ୍ଗଲରେ ରହୁଥିବା, ଜଳରେ ରହୁଥିବା, ଘରେ ରହୁଥିବା। ତାହେଲେ ଏଗୁଡ଼ାକର ଆମେ ଗୋଟେ ଗୋଟେ ତାଲିକା କରିବା। ତାହେଲେ ଜଙ୍ଗଲରେ ରହୁଥିବା କ'ଣ ପଶୁ ସମ୍ପଦ ଗୁଡ଼ିକ ନା କ'ଣ କ'ଣ? ବାଘ, ଭାଲୁ, ହାତୀ, ହରିଣ, ସମ୍ବର, ବାର୍ହା, ଗୟଳ, ଚିତାବାଘ, ସିଂହ, ମାଙ୍କଡ଼, ହେଟାବାଘ, ଏସବୁ ଆମର ପଶୁ ସମ୍ପଦ। ତାପରେ ଜଳରେ ରହୁଥିବା ପଶୁ ସମ୍ପଦ କ'ଣ କ'ଣ? ତାହେଲେ ଜଳରେ ରହୁଥିବା ଆମର ଜଳ ସମ୍ପଦ ନା, ତାହେଲେ କ'ଣ କ'ଣ ନା ମାଛ, କଙ୍କଡ଼ା, କଇଁଚ, ତିମି, କୁମ୍ଭୀର, ଜଳହସ୍ତି, ବେଙ୍ଗ, ଏଗୁଡ଼ାକ ସବୁ। ତାପରେ ଘରେ ରହୁଥିବା ଆମର କ'ଣ କ'ଣ ସବୁ ପଶୁ ପକ୍ଷୀ ଆମେ ରଖିଥାଉ? ତାହେଲେ ଏବେ ଦେଖ ଘରେ ରହୁଥିବା ତାହେଲେ ଆମର ପଶୁ ସମ୍ପଦ କ'ଣ କ'ଣ ନା ତାହେଲେ ଗାଈ, ବଳଦ, ମେଣ୍ଢା, ଛେଳି, ଗଧ, ଘୋଡ଼ା, କୁକୁଡ଼ା, ମଇଁଷି, ଏଭଳିଆ ତାହେଲେ ଆମେ ସବୁ ପଶୁପାଳନ କରିଥାଉ ନା। ତାପରେ ଦେଖ 6 ନମ୍ବର। 6 ନମ୍ବର କ'ଣ କହିଛି ନା କେଉଁ ଜିଲ୍ଲାରେ ଦେଖିବାକୁ ପାଇବା ହେଲା? ତାହେଲେ ଶିମିଳିପାଳ ଜୈବମଣ୍ଡଳ। ଶିମିଳିପାଳ ଜୈବମଣ୍ଡଳ କେଉଁଠି ଅଛି ନା ଆମର ମୟୂରଭଞ୍ଜରେ। ତାପରେ ଚନ୍ଦକା ଅଭୟାରଣ୍ୟ। ତାହେଲେ ଚନ୍ଦକା ଅଭୟାରଣ୍ୟ ଆମର ଖୋର୍ଦ୍ଧାରେ ଅଛି। ତାପରେ ଭିତରକନିକା ସଂରକ୍ଷଣ କେନ୍ଦ୍ର, ତାହେଲେ ଏଇଟା କେନ୍ଦ୍ରାପଡ଼ାରେ ରହିଛି। ତାପରେ ଦେଖ ଟିକରପଡ଼ା ସଂରକ୍ଷଣ କେନ୍ଦ୍ର କେଉଁଠି ଅଛି ନା ଅନୁଗୁଳ। ତାପରେ ଗହିରମଥା ଅଭୟାରଣ୍ୟ ହେଉଛି କେନ୍ଦ୍ରାପଡ଼ା। ତାପରେ ସାତପଡ଼ା ସଂରକ୍ଷଣ କେନ୍ଦ୍ର ହେଉଛି ପୁରୀରେ ଅଛି। ହଁ, 7 ନମ୍ବର, ଜଙ୍ଗଲ ଦ୍ୱାରା ଆମ ରାଜ୍ୟର କ'ଣ ଉନ୍ନତି ହେଉଛି ଲେଖ। ତାହେଲେ ଜଙ୍ଗଲ ଦ୍ୱାରା ଆମ ରାଜ୍ୟର କ'ଣ କ'ଣ ସବୁ ଉନ୍ନତି ହେଉଛି ଲେଖିବା ଏବେ।
ଏବେ ଦେଖ 8 ନମ୍ବର, ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା କାହିଁକି? ତାହେଲେ ଆମର ଯେତେ ସବୁ ପଶୁ ସମ୍ପଦ ରହିଛନ୍ତି, ସେସବୁ ଘରେ ରୁହନ୍ତୁ କିମ୍ବା ଜଙ୍ଗଲରେ ଯେଉଁ ସବୁ ପଶୁ ଅଛନ୍ତି ହେଲା, ତ ସେମାନଙ୍କର ସୁରକ୍ଷା କରିବା କାହିଁକି?
ତ ପଶୁମାନେ ହେଉଛନ୍ତି ଆମର ପ୍ରାକୃତିକ ସମ୍ପଦ। ସେମାନଙ୍କ ଠାରୁ ଆମେ ବହୁତ କିଛି ପାଇଥାଉ ନା, ବହୁତ ଉପକାର ପାଇଥାଉ। ଯେମିତିକି ଆମେ ଯେଉଁ ଘରେ ରଖୁଛୁ ଗାଈ, ମଇଁଷି, ସେମାନଙ୍କ ପାଖରୁ କ୍ଷୀର ପାଉଛୁ, କିମ୍ବା ବଳଦ ରଖୁଛୁ ଯେଉଁ, ସେମାନେ କ'ଣ ଆମକୁ ଚାଷ କାମରେ ସାହାଯ୍ୟ କରୁଛନ୍ତି। ଛେଳି, ମେଣ୍ଢା କିମ୍ବା କୁକୁଡ଼ା ହଉ, ଏସବୁ ଘରେ ପାଳନ କରୁଛୁ ନା, ତାଙ୍କ ପାଖରୁ ଆମେ ମାଂସ ପାଇଥାଉ। ଆଉ କୁକୁର ଯେମିତି କ'ଣ କରେ, ଆମ ଘର ଜଗିଥାଏ ନା। ତ ସେଇଭଳିଆ ଜଙ୍ଗଲରେ ଯେଉଁ ପଶୁପକ୍ଷୀମାନେ ଅଛନ୍ତି, ସେମାନେ ଆମ ପରିବେଶ ସୁରକ୍ଷାରେ ସାହାଯ୍ୟ କରନ୍ତି। ହେଲା, ଯେମିତି କୋକିଶିଆଳ ହଉ କିମ୍ବା କ'ଣ ଚିଲ, ଶାଗୁଣା, ଏମାନେ ସବୁ କ'ଣ କରୁଛନ୍ତି? ଯେତେ ସବୁ ପଚାସଢ଼ା ଖାଦ୍ୟ ଖାଇକି ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି ନା। ଆଉ ସେମାନଙ୍କୁ ଶିକାର କରିବା ଦ୍ୱାରା ପରିବେଶ ନଷ୍ଟ ହୋଇଯାଉଛି। ତେଣୁ ଆମେ ଆମ ରାଜ୍ୟର ପଶୁ ସମ୍ପଦର ସୁରକ୍ଷା କରିବା ଆବଶ୍ୟକ।
ତାପରେ ଦେଖ 10 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ତ କ ପ୍ରଶ୍ନ ଦେଇଛି ଦେଖ, କେଉଁଟି ଆମ ରାଜ୍ୟରେ ମିଳେ ନାହିଁ? ଯେମିତି ଲୁହା, ତମ୍ବା, ବକ୍ସାଇଟ୍, ଅଭ୍ର। ତାହେଲେ ଏବେ ଯେଉଁ ଆମେ ପଢ଼ିଥିଲୁ ଆମର ଖଣିଜ ମାନେ କ'ଣ କ'ଣ ସବୁ ଖଣିଜ ପଦାର୍ଥ ମିଳେ, ତାହେଲେ କେଉଁଟା ମିଳେନି? ତମ୍ବା। ହେଲା, ତାହେଲେ ଏଠି ଡ୍ୟାସ୍ରେ ଲେଖିଦେବା ତମ୍ବା। ତାପରେ ଦେଖ ଖ ପ୍ରଶ୍ନ, କେଉଁଟି ଖଣିଜ ସମ୍ପଦ ନୁହେଁ? ତାହେଲେ କେଉଁଟି ଖଣିଜ ସମ୍ପଦ ନୁହେଁ ନା କୋଇଲା, ଲୁହାପଥର, ଚୂନପଥର, ବିଦ୍ୟୁତ ଶକ୍ତି। ତାହେଲେ ଏଗୁଡ଼ା ତ ସବୁ ଆମର ଖଣିଜ ପଦାର୍ଥ, ଏଇଟା ହେଉଛି ଆମର ଖଣିଜ ପଦାର୍ଥ ନୁହେଁ। ତାହେଲେ ୟାକୁ ଆମେ ଏଠି ଲେଖିଦେବା ବିଦ୍ୟୁତ ଶକ୍ତି। ହେଲା, ତ ପିଲାମାନେ, ଏଇଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।